ପ୍ରିୟ ବନ୍ଧୁଗଣ, ନମସ୍କାର। ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଆପଣ ଆମର ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବାକୁ ଚାହାନ୍ତି, ତେବେ ଏହି ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଏହି ଭିଡ଼ିଓର ଉଦ୍ଦେଶ୍ୟ ହେଉଛି ଆମର ପରମ୍ପରା ଓ ସଂସ୍କୃତିକୁ ସବୁଦିନ ପାଇଁ ବଜାୟ ରଖିବା ଏବଂ ଲୋକଙ୍କ ମନରେ ଧାର୍ମିକ ଭାବନାକୁ ସଚେତନ କରି ରଖିବା। ଶାସ୍ତ୍ର ଅନୁସାରେ ବର୍ଷଯାକ ଯେତେ ସବୁ ଏକାଦଶୀ ବ୍ରତ ପାଳନ କରାଯାଏ, ସେଥିରେ ନାରାୟଣଙ୍କର ପୂଜା କରାଯାଇଥାଏ। ମାତ୍ର ଯଦି ରବିବାର ଦିନ ଏକାଦଶୀ ପଡ଼େ, ତେବେ ସେଦିନ ରବି ରୂପରେ ନାରାୟଣଙ୍କର ପୂଜା କରାଯାଏ। ରବିବାର ଦିନ ଏକାଦଶୀ ତିଥି ପଡ଼ିଲେ ସେହିଦିନ ରବିନାରାୟଣ ବ୍ରତ ପାଳନ କରାଯାଏ। ଏହି ବ୍ରତ ପାଳନ କଲେ ସବୁ ପ୍ରକାର ପାପ ତଥା ପଞ୍ଚପାତକରୁ ମଧ୍ୟ ମୁକ୍ତି ମିଳିଥାଏ। ପଞ୍ଚପାତକ କହିଲେ ଗୋହତ୍ୟା, ବ୍ରହ୍ମହତ୍ୟା, ନାରୀ ହତ୍ୟା, ମାତୃ ଏବଂ ବୃଷଭ ହରଣ, ଶିଶୁ ହତ୍ୟା, ପୁରୁଷକୁ ନାରୀ ପାପ ମନରେ ମାରିବା, ବିନା କାରଣରେ ଜନ୍ତୁ ହତ୍ୟା, ଦାନ ଦେଉଥିବା ଲୋକଙ୍କୁ ଭଙ୍ଗାଇ କହିବା ଇତ୍ୟାଦି ଦ୍ୱାରା ଯେଉଁ ପାପ ହୋଇଥାଏ, ଏହି ବ୍ରତ ପାଳନ କଲେ ସବୁ ପାପର ମୋଚନ ହୋଇଥାଏ। ରବିନାରାୟଣ ବ୍ରତ କଲେ ଦରିଦ୍ରକୁ ଧନ ପ୍ରାପ୍ତ ହୋଇଥାଏ, ଅପୁତ୍ରିକ ପୁତ୍ର ଲାଭ କରିଥାଏ, ନାରୀକୁ ଉତ୍ତମ ପତି ପ୍ରାପ୍ତ ହୁଏ। ଯିଏ ଯାହା କାମନା କରିଥାଏ, ତାହା ଏହି ବ୍ରତ ନିଷ୍ଠାର ସହିତ ପାଳନ କଲେ ତାକୁ ଅବଶ୍ୟ ପ୍ରାପ୍ତ ହୁଏ। ପୁରାଣ ଅନୁସାରେ ଏହି ବ୍ରତ ପାଳନ କରି ସାଧବାଣୀ କନ୍ୟାର ପତିର ଜୀବନ ରକ୍ଷା କରିଥିଲେ ଅମରୀ ନାମକ ଜଣେ ମହିଳା ଏବଂ ତା ସହିତ ନିଜ ପତି ଓ ସନ୍ତାନମାନଙ୍କୁ ପୁନର୍ଜନ୍ମ ପ୍ରାପ୍ତ କରାଇଥିଲେ। ଏହା ଧର୍ମ ନିରଞ୍ଜନଙ୍କର ବ୍ରତ ଅଟେ। ରବିବାର ଦିନ ଏକାଦଶୀ ପଡ଼ିଲେ ସେହି ଦିନ ଏହି ବ୍ରତକୁ ପାଳନ କରାଯାଏ। ରବିବାର ଦିନ ସକାଳୁ ନିତ୍ୟକର୍ମ ସାରି ପୂଜା ଦ୍ରବ୍ୟ ସବୁକୁ ସଜାଡ଼ି ରଖାଯାଏ। ଦିବସର ତୃତୀୟ ପ୍ରହରରେ ମନ୍ଦିରରେ କିମ୍ବା ତୁଳସୀ ଚଉରା ମୂଳରେ ଧର୍ମ ନିରଞ୍ଜନଙ୍କର ପୂଜା କରାଯାଏ। ଏହି ବ୍ରତରେ 7 ପ୍ରକାର ଫୁଲ ଓ 7 ପ୍ରକାର ଫଳ ଲାଗିଥାଏ। 7ଟି ମଣ୍ଡା କରି ନୈବେଦ୍ୟ ଦିଆଯାଏ। ନାନା ପ୍ରକାର ଫଳମୂଳକୁ ସେଠାରେ ସମର୍ପଣ କରାଯାଏ। 7ଟି ଦୁବ ଏବଂ 7ଟି ଅକ୍ଷତକୁ ସଜାଡ଼ି ରଖାଯାଏ। ସାତଖିଅ ସୂତା ବଳି ଧର୍ମକୁ ସୁମରି ସାତ ଗଣ୍ଠି ପକାଯାଏ। ପୂଜା ସାରି ସେହି ବ୍ରତକୁ ହସ୍ତରେ ବନ୍ଧାଯାଏ। ବ୍ରତ ଉପବାସ ସାରି ସେହି ଦିନଟି କେବଳ ନୈବେଦ୍ୟକୁ ଖାଇ ରହିବାକୁ ହୁଏ। ତା ପରଦିନ ସକାଳୁ ନିତ୍ୟକର୍ମ ସ୍ନାନାଦି ସାରି ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦିଆଯାଏ। ତାପରେ ଆନନ୍ଦ ମନରେ ଖାଦ୍ୟ ଇତ୍ୟାଦି ଗ୍ରହଣ କରାଯାଏ। ବିଶ୍ୱାସ ଅଛି, ଏହି ବ୍ରତ କଲେ ସମସ୍ତ ମନୋବାଞ୍ଛା ପୂରଣ ହୋଇଥାଏ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ନିଶ୍ଚୟ ଲାଇକ୍ କରିବେ ଏବଂ ଏହିପରି ଭିଡ଼ିଓ ଦେଖିବାକୁ ପସନ୍ଦ କରୁଥିଲେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।